କିଏ ଆସିଛି?
କ'ଣ ଦେଖୁଛୁ? ହଁ, ହାଇ ଆଣ୍ଟି।
ଆରେ ପ୍ରିୟା ବେଟା, କେମିତି ଅଛୁ ବେଟା?
ଫାଇନ୍।
ପାଣି ପିଇବୁ?
ହଁ।
ଓକେ, ଏଇ ଯା, ମ୍ୟାଡାମଙ୍କ ପାଇଁ ପାଣି ନେଇକି ଆସେ।
ଆଣ୍ଟି, ଘରେ ରିଷି ଅଛନ୍ତି ନା?
ଓ ୟେସ୍, ସେ ତା ରୁମ୍ରେ ଅଛି। ଆଗେ ପାଣି ପିଇ ସାର୍, ତାପରେ ରିଷି ସାଙ୍ଗରେ ଦେଖା କରିବୁ।
ପାଣି।
ପ୍ରିୟା, ପାଣି ପିଇଦେ। ଆରେ ଏ କ'ଣ, ଗ୍ଲାସରେ କଭର ଦେଇକି କାହିଁକି ଆଣିନ? ଏମିତି ଭାବେ କାହାକୁ ପାଣି ଦିଆଯାଏ? କେହି ଏମିତି ପାଣି ପିଅନ୍ତି? ଯା, କଭର ଦେଇକି ନେଇକି ଆସିବୁ।
ଛାଡ଼ନ୍ତୁ ନା ଆଣ୍ଟି, ସେ ଗାଁରୁ ଆସିଛି, କାହାକୁ କେମିତି ଟ୍ରିଟ୍ କରାଯାଏ ସେ କଥା ସେ କେମିତି ଜାଣିବ?
ଜାଣିନି ଯଦି ତାହେଲେ ସେ ଏଠିକି ଆସିଛି କ'ଣ ପାଇଁ? ଗେଷ୍ଟମାନଙ୍କ ଆଗରେ ମୋତେ ଇନସଲ୍ଟ କରିବା ପାଇଁ? ଏଇ ଶୁଣ, ଏଇଟା ହେଉଛି ରଥ ଫ୍ୟାମିଲି, ଆଉ ଏ ସହରରେ ଏ ରଥ ଫ୍ୟାମିଲିର ଗୋଟେ ପ୍ରେଷ୍ଟିଜ ଅଛି। ଏ ଘରେ ରହିବାକୁ ହେଲେ ତତେ ଏ ଘରର ଆଦବ କାଇଦା ସବୁ ଶିଖିବାକୁ ପଡ଼ିବ, ବୁଝିଲୁ ତୁ?
ଧୀରେ ଧୀରେ ମୁଁ ବୁଝିଯିବି, ମାନେ ବୁଝିବାକୁ ଚେଷ୍ଟା କରୁଛି। ମତେ ଟିକେ ସମୟ ଦିଅନ୍ତୁ।
ହଉ ହଉ। ପ୍ରିୟା।
ଆଜ୍ଞା ଆଣ୍ଟି।
ତୁ ରିଷି ରୁମକୁ ଯା, ରେଖା ସାଙ୍ଗରେ ମୋର ଟିକେ କଥା ଅଛି। Don't mind.
Okay aunty.
ଯା ବେଟା ଯା। ରେଖା, ଆରେ ତୁ କାହିଁକି ଆଜି ଏଠି ହେଇଛୁ? ଓକେ ଶୁଣ, ରିଷି ରୁମକୁ ପ୍ରିୟା ଗଲା, ସେ ଦି ଜଣଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଯା। ଯା।
ଆଜ୍ଞା।
Rekha, everything is all right. You can go.
Yes ma'am.
ତମ ବିନା ମୁଁ ନାହିଁ, ମୋ ବିନା ବି ତମେ ନାହଁ। ତମେ ମୋ ଗେଲୁ, ମୋ ଧନ, ମୋ ସୁନା, ତମେ ମୋ ସବୁ କିଛି। କ'ଣ ସେଇଟା ଗୋଟେ ଇଂରାଜୀରେ କହନ୍ତି, I love you. ତମେ କହିଲ ଦେଖି। ଟିକେ ରୁହ, ଟିକେ ରୁହ, ଟିକେ ପରେ କରୁଛି। କ'ଣ ହେଲା? କ'ଣ ପାଇଁ ଆସିଛ?
ମା କହିଲେ ପ୍ରିୟା ମ୍ୟାଡାମ ଆଉ ରିଷି ବାବୁଙ୍କ ପାଇଁ ଥଣ୍ଡା ନେଇକି ଯିବାକୁ।
ହଉ ହେଲା ହେଲା ହେଲା, ଏତେ ସାକୁଳେଇବା ଦରକାର ନାହିଁ। ଫ୍ରିଜରେ ଥଣ୍ଡା ଅଛି, ଯାଅ ନେଇଯିବ। ହଁ ଶୁଣ, ସେଇଠି ଗ୍ଲାସ୍ ଥୁଆ ହେଇଛି, ଆଉ ଗ୍ଲାସଟା ଭଲରେ ଧରିକି ନବ। ଆଉ ଗ୍ଲାସ୍ ଯଦି ତଳେ ପଡ଼ି ଭାଙ୍ଗିଯାଏ, ମା ଆଉ ତମକୁ ଏଇ ଦୁନିଆରେ ରଖିବେନି।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର।
ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦିଶା ଭାବିଙ୍କ ବର୍ଥଡେ ପାର୍ଟିରେ ମୋର ତମକୁ ସେମିତି ବିହେଭ୍ କରିବାର ନଥିଲା। I am sorry. Rishi, ଯାହା ହେଇଗଲା ହେଇଗଲା, ସେ କଥାକୁ ଧରି ବସିଲେ ଆମର ଏତେ ବର୍ଷର ଫ୍ରେଣ୍ଡସିପ୍ ଗୋଟେ ମିନିଟ୍ରେ ମାଟିରେ ମିଶିଯିବ। ସୋ ପ୍ଲିଜ୍ ସେ କଥାକୁ ଗୋଟେ ଡ୍ରିମ୍ ଭାବି ଭୁଲିଯାଅ। ଆମେ ସେ କଥାକୁ ଆଉ କେବେ ବି ଡିସ୍କସନ୍ କରିବାନି।
ଏଇ ନନସେନ୍ସ, କାହା ରୁମକୁ ଆସିବା ପୂର୍ବରୁ ରୁମଟା ନକ୍ କରିବାକୁ ହୁଏ, ଏତିକି କଥା ତତେ ଜଣା ନାହିଁ? ସିଆଡ଼େ କ'ଣ ଦେଖୁଛୁ? ଆସେ କୋଲ୍ଡ ଡ୍ରିଙ୍କସ୍ ନେଇ।
ସବୁ ପରିଚୟ ବଦଳେଇ ଦିଏ ଥରେ ତାକୁ ଦେଲେ ପିନ୍ଧି।
ବାବୁ, ଥଣ୍ଡା ନିଅ।
କେବେ ଛିଡ଼ି ଯାଏ ସବୁ ଡୋରି ହାଏ, କେବେ ଦିଏ ପୁଣି ଛନ୍ଦି। ସ୍ୱୀକୃତି ସୁନ୍ଦର ସମ୍ପର୍କର, ସନ୍ତକ ସ୍ନେହ ସୁହାଗର। ସ୍ୱୀକୃତି ସୁନ୍ଦର ସମ୍ପର୍କର, ସନ୍ତକ ସ୍ନେହ ସୁହାଗର।
ଆଉ କାହିଁ ଠିଆ ହେଲୁ? ଯା ଏଠୁ। କ'ଣ ବାଜିଛୁ? ମୁଁ କ'ଣ କହୁଛି, ମୋ କଥା କ'ଣ ଶୁଣାଯାଉନି? ଯା ଏଠୁ, ଯା।
ମା ଯାହା କରୁଛନ୍ତି ଠିକ୍ କରୁଛନ୍ତି? ମା କହିଥିଲେ ହୋଲି ପରେ ସେ ଝିଅ ବିଷୟରେ ନିଷ୍ପତ୍ତି ନେବେ, କିନ୍ତୁ ସେ ତ ଆଜି ମର୍ଣ୍ଣିଂ ଫ୍ଲାଇଟ୍ରେ ମୁମ୍ବାଇ ବାହାରୁଛନ୍ତି।
ଓ ମା, ଗୋଟେ ବିଜନେସ୍ ଟ୍ରିପ୍ରେ ମୁମ୍ବାଇ ଯାଉଛନ୍ତି, ସେ ପ୍ରୋଗ୍ରାମଟା ସେ କେମିତି କ୍ୟାନସଲ୍ କରିବେ?
କିନ୍ତୁ ଏପଟେ କ'ଣ ହବ? ସେ ଝିଅ ଏ ଘରେ ଆଉ କେତେ ଦିନ ରହିବ? ଅରୁଣ, ତମେ ଗୋଟେ କଥା ଭାବ, ସେ ଝିଅ ଯଦି ଏ ଘରେ ବେଶୀ ଦିନ ରହିବ ତାହେଲେ ତ ସେ ଏ ଘରକୁ ନିଜ ଘର ବୋଲି ଭାବିବ। ଏନିୱେ, ତମେ ସେ ଓକିଲ ସାଙ୍ଗରେ କଥା ହେଇଥିଲ ରିଷି ଆଉ ସେ ଝିଅର ଡିଭୋର୍ସ ବିଷୟରେ? କ'ଣ କଥା ହେଲ?
ସରି ଅରୁନ୍ଧତୀ, ମୁଁ ଆକ୍ଚୁଆଲି ବିଜନେସ୍ରେ ଏତେ ମୋର ୱାର୍କଲୋଡ଼ ଅଛି ଯେ ମୁଁ ସେଥିପାଇଁ ତାଙ୍କ ସହିତ କଥା ହେବା ପାଇଁ ଭୁଲି ଯାଇଛି। ବଟ୍ I promise, ବହୁତ ଶୀଘ୍ର ମୁଁ ତାଙ୍କୁ କଣ୍ଟାକ୍ଟ କରି ଏ ବିଷୟରେ ନିଶ୍ଚୟ କଥା ହେବି।
ଓହୋ, ତମେ ଏ ଯେ କଣ୍ଟାକ୍ଟ ବି କରିନ। ଅରୁଣ, ତମେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରୁଛ ମୁଁ କିଛି ବୁଝିପାରୁନି। ଅରୁଣ, ତମ ପାଖରେ ତମ ପୁଅର ଫ୍ୟୁଚର ବଡ଼ ନା ତମର ବିଜନେସ୍ ବଡ଼?
ଅରୁନ୍ଧତୀ, ପ୍ଲିଜ୍।
ନା ନା ନା, ତମ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆରେ ମୁଁ ତ ଭାବିଥିଲି ନିଜ ପୁଅକୁ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇବା ପାଇଁ ତମେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବ, କିନ୍ତୁ ତମ ଉପରେ ଭରସା କରିବାଟା ମୋର ଭୁଲ ହେଇଗଲା।
ଅରୁନ୍ଧତୀ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ତମେ ଯାଅ, ତମ ଅଫିସ ଟାଇମ୍ ହେଇଗଲାଣି, ଯାଅ ପରା କହିଲି।
ଅରୁନ୍ଧତୀ।
ଏମାନଙ୍କ ଉପରେ ଭରସା କଲେ ମୋ କାମଟା ହେଇପାରିବନି, ତେଣୁ ମୋତେ କିଛି କରିବାକୁ ପଡ଼ିବ। ୟେସ୍।
ତୁ ସବୁବେଳେ ଦୁଷ୍ଟ ହଉଛୁ କାହିଁକି? ସେଇଥିପାଇଁ ମୁଁ ତୋତେ ବାଡ଼େଇଲି ନା, ଆଉ ତୁ ଜମା ଦୁଷ୍ଟ ହବୁନୁ, ଆଉ ମୁଁ ଯାହା କହିବି କଥା ମାନିବୁ ନା। ଆଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଏସବୁ କଣ ହଉଛି ପ୍ରଭୁ? କାହିଁକି ହଉଛି? ବାହାଘର ଦିନ ବର ଫେରିଗଲା, ଆଉ ଏବେ ଯାହାକୁ ବର ରୂପେ ପାଇଛି ସେ ତ ନିଜେ ତାଙ୍କ ଆଡୁ ମତେ ବାହା ହବାକୁ କହିଥିଲେ, ମୋ ଜୀବନ ବଞ୍ଚେଇଥିଲେ। ମୁଁ ତ ମରିବାକୁ ଯାଉଥିଲି, ସିଏ ମତେ ନୂଆ ଜୀବନ ଦେଲେ, ନୂଆ ସପନ ଦେଖେଇଲେ। କିନ୍ତୁ ଆଜି ଏସବୁ କାହିଁକି ହଉଛି ପ୍ରଭୁ? କାହିଁକି ହଉଛି? ଯୋଉ ଡାଳ ମୁଁ ଧରୁଛି ସେଇ ଡାଳ ଭାଙ୍ଗି ପଡୁଛି, କାହିଁକି ହଉଛି ପ୍ରଭୁ? ମତେ ଯେତେ କଷ୍ଟ ଦଉଛ ଦିଅ, ଯେତେ ଦୁଃଖ ଦଉଛ ଦିଅ, କିନ୍ତୁ ମୋ ସିନ୍ଦୁର ଉପରେ କାହା ନଜର ପକାଅନି। ମୁଁ ସବୁ ସହିପାରିବି ପ୍ରଭୁ, ସବୁ ସହିଯିବି, କିନ୍ତୁ ମୋ ଶଙ୍ଖା ସିନ୍ଦୁର ଉପରେ କାହା ନଜର ପଡ଼ିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ପ୍ରଭୁ। ମୁଁ ମରିଯିବି, ମରିଯିବି ପ୍ରଭୁ। ଆଉ ସେଥିପାଇଁ ଦାୟୀ ହବ ତମେ, ତମେ ପ୍ରଭୁ, ତମେ।
ସୁନ୍ଦରୀ ବୋଉ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ଖାଲି ତୁ ପଳଉଛି। ହେ ପ୍ରଭୁ, ସୁନ୍ଦରୀ ବୋଉ ତ ତମ ଆଗରେ ସବୁ କଥା କହିଲା, ତା ଦୁଃଖ ଟିକେ ଦୂର କରୁନ। ତାକୁ ସବୁବେଳେ କଣ ପାଇଁ ଦୁଃଖ ଦଉଛ? ତା ଦୁଃଖ ଦୂର କର ପ୍ରଭୁ, ତା ଦୁଃଖ ଦୂର କର, ତା ଦୁଃଖ ଦୂର କରିବ ନା।
ଆଣ୍ଟି,
ପ୍ରିୟା।
ଆଣ୍ଟି, ଆମେ ଟିକେ କ୍ଲବ୍ ଯାଉଛୁ, ଫେରୁ ଫେରୁ ଲେଟ୍ ହେବ। ଆମେ ଫେରିଲା ବେଳେ କେଉଁ ରେଷ୍ଟୁରାଣ୍ଟରେ ଖାଇକି ଫେରିବୁ, ଆପଣ ୱେଟ୍ କରିବେନି।
ଠିକ ଅଛି ପ୍ରିୟା, କିଛି ଅସୁବିଧା ନାହିଁ। ରିଷି ଘରେ ବସି ବସି ବୋର୍ ହେଇଯାଉଛି, ତାର ଟିକେ ଫ୍ରି ଏୟାର ଦରକାର। ତାଛଡ଼ା ଗାଁ ଏରିଆରେ ବୁଲି ବୁଲି ରିଷି ଏକଦମ ଫେଡ୍ ଅପ୍ ହେଇଯାଇଛି, ଆଉ ଏ ଘର ଛାଡ଼ି ବି ସେ କୁଆଡ଼େ ଯାଉନି। ତାର ଟିକେ ଚେଞ୍ଜ ଦରକାର ପ୍ରିୟା।
Don't worry aunty, ମୁଁ ତାଙ୍କୁ ଜମା ବି ବୋର୍ ହେବାକୁ ଦେବିନି। ଆଗରୁ ତାଙ୍କ କେୟାର ଯେମିତି ନେଉଥିଲି ଆଜି ବି ନେବି ଆଉ ଆଗକୁ ବି ନେବି। ଆପଣ ଖାଲି ମୋ ଉପରେ ଟିକେ ଭରସା ରଖନ୍ତୁ।
ମାଇ ସୁଇଟ୍ ହାର୍ଟ, ମୋର ତୋ ଉପରେ ସେ ଭରସା ବିଶ୍ୱାସ ଅଛି। ଏନିୱେ, ଆଉ ଟାଇମ୍ ୱେଷ୍ଟ କରନି, ତମେ ଦି ଜଣ ବାହାରି ଯାଅ, ଏନ୍ଜୟ your self. Tuni, ଏଇ ଶୁଣିଲୁ, ଶୁଣ, ସେ ଦି ଜଣ କ୍ଲବ୍ ଯାଉଛନ୍ତି, ବାହାରି ସାରିଲା ପରେ ଡୋରଟା ବନ୍ଦ କରିଦେବୁ, ଓକେ?
ଆଜ୍ଞା।
ମିଲି, ତୁ
କ'ଣ ତୁ ତୁ ହଉଛୁ, ଯାଉନୁ କାହିଁକି? ପ୍ରିୟା କେତେବେଳେ ତୋ ପାଇଁ ଅପେକ୍ଷା କରିଛି, ଯା ପରା କହୁଛି, ଲେଟ୍ ହେଇଯିବ, ଯା। ତୁ କାହିଁକି ଠିଆ ହେଲୁ, ତୁ ଯା।
ଓକେ ଆଣ୍ଟି, ଆସ ରିଷି।
ସାଲାଡ଼ ଖାଅ।
Hey, hi Rishi, hi Priya.
ଆରେ ହାଏ ରକି।
Hi.
କ'ଣ ଖାଇବ, ଭେଜ୍ ନା ନନ୍ ଭେଜ୍?
No, ସେସବୁ କିଛି ଦରକାର ନାହିଁ। ବାଇ ଦ we, ତମ ଦି ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗିଲା। ମୁଁ ଶୁଣିଛି ତମ ଦି ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଛି। Don't mind, girlfriend boyfriend ଭିତରେ ଏମିତି ତୁ ତୁ ମେ ମେ ଚାଲେ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ହେଉଛି ବଡ଼ କଥା। Anyway, last year club dance କମ୍ପିଟିସନରେ ତମେ ଦି ଜଣ ଚମ୍ପିଆନ୍ ହେଇଥିଲ, ସେଇଟା ବି ଆମଠାରୁ ବହୁତ ଗୁଡ଼ାଏ ପଏଣ୍ଟ ଅଧିକା ରଖି। ବଟ୍ ଏଥର ମୁଁ ଆଉ ମୋ ପାର୍ଟନର Fully prepared. So ମୋର କହିବାର ମାନେ ବୁଝିପାରୁଛ ନା? ଏଥର କମ୍ପିଟିସନ୍ ବହୁତ ଟଫ୍ ହେବ, ଆଉ ସେଥିପାଇଁ ତମ ଦୁଇ ଜଣଙ୍କୁ ରେଡ଼ି ରହିବା ଦରକାର। ଅଦରୱାଇଜ୍ ଲାଷ୍ଟ ଇୟର ଯେଉଁ ରେପୁଟେସନ୍ ସବୁ ରହିଛି। ବାଏ ରିଷି, ବାଏ ପ୍ରିୟା।
ରିଷି, ରକି କ'ଣ କହିକି ଗଲା କିଛି ବୁଝିପାରିଲ ତ? ଇନଡାଇରେକ୍ଟଲି ସିଏ ଆମକୁ ଚ୍ୟାଲେଞ୍ଜ ଦେଇକି ଗଲା।
ସେଇଟା ତ ଦେଖୁଛି।
ଦେଖିଲେ କିଛି ହବନି ରିଷି, ଆମକୁ କିଛି କରିବାକୁ ହବ। ତମକୁ ମୋ ହାତରେ ହାତ ମିଶେଇବାକୁ ପଡ଼ିବ। କୁହ, କ'ଣ ଭାବୁଛ? ଏଇଟା ଆମ ରେପୁଟେସନର କଥା, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
Don't worry Priya, ହଁ, ମୁଁ ତମ ସାଥିରେ ଅଛି।
ପ୍ରମିସ୍?
ପ୍ରମିସ୍।